ମଧ୍ୟପ୍ରଦେଶ ଭୋପାଳରେ ଏକ ସରକାରୀ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଥିବା ବିଲ୍ଡିଂ ସତପୁରା ଭବନରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ତୃତୀୟ ମହଲାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବାହିନୀର 10 ଘଣ୍ଟାର କସରତ ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। କିଛି କିଛି ସ୍ଥାନରୁ ଧୂଆଁ ବାହାରିବା ସହିତ ପୁଣି ନିଆଁ କୁହୁଳୁଥିବା ଦେଖିବାକୁ ମିଳିଛି। ପ୍ରଥମେ ତୃତୀୟ ମହଲାରେ ନିଆଁ ଲାଗିବା ପରେ ଏହା ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମହଲାକୁ ମଧ୍ୟ ବ୍ୟାପିଥିଲା। ସ୍ଥିତି ଏପରି ହୋଇଥିଲା ଯେ ସେନା ହେଲିକପ୍ଟର ମଧ୍ୟ ଡକାଇବାକୁ ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମଧ୍ୟପ୍ରଦେଶ ଭୋପାଳରେ ଏକ ସରକାରୀ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଥିବା ବିଲ୍ଡିଂ ସତପୁରା ଭବନରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ତୃତୀୟ ମହଲାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବାହିନୀର 10 ଘଣ୍ଟାର କସରତ ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। କିଛି କିଛି ସ୍ଥାନରୁ ଧୂଆଁ ବାହାରିବା ସହିତ ପୁଣି ନିଆଁ କୁହୁଳୁଥିବା ଦେଖିବାକୁ ମିଳିଛି। ପ୍ରଥମେ ତୃତୀୟ ମହଲାରେ ନିଆଁ ଲାଗିବା ପରେ ଏହା ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମହଲାକୁ ମଧ୍ୟ ବ୍ୟାପିଥିଲା। ସ୍ଥିତି ଏପରି ହୋଇଥିଲା ଯେ ସେନା ହେଲିକପ୍ଟର ମଧ୍ୟ ଡକାଇବାକୁ ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।